କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆସିଯାଇଛି ଗୋଟେ ନୂଆ ପ୍ଲେସ୍କୁ ଫିସିଂ କରିବା ପାଇଁ, ଶାଳ ଫିସିଂ କରିବା ପାଇଁ। ଫ୍ରଗ୍ରେ ଶାଳ ଫିସିଂ କରିବି। ଦେଖିପାରୁଥିବେ, 14 ଗ୍ରାମର ପ୍ରୋ ହଣ୍ଟର ଫ୍ରଗ୍ ଦେଖିପାରୁଥିବେ। ଏଥିରେ ମୁଁ ଆଜି ଶାଳ ଆଉ ଶେଉଳ ଫିସିଂ କରିବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ଶାଳ ଫିସିଂ କରିବା ଆଉ ଶେଉଳ ଫିସିଂ କରିବା। ଅଛି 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 ଅଛି। ଦେଖିପାରୁଥିବେ ଭାଇମାନେ, ଗୋଟେ ଫିସିଂ ହେଇଗଲା। ଦେଖିପାରୁଥିବେ ଭାଇମାନେ, ଗୋଟେ 1 କେଜିର ଫିସିଂ ହେଲା। ଆରେ, 1 କେଜି ଅଛି। ଭାଇ, ଆସ ଆସ ଆସ। ଜଲ୍ଦି ଆସ, ଜଲ୍ଦି ଆସ। କ୍ୟାମେରା ଟିକେ ଧର। ଭିଡ଼ିଓ ଚାଲିଛି। ଦେଖିପାରୁଥିବେ ଭାଇମାନେ, ଗୋଟେ ଫିସିଂ ହେଇଗଲା। ଆରେ ଆରେ, 1 କେଜିର ଅଛି ଶାଳ।
ହଁ।
ଖୋଲିବା ନା। ନେଇକି ପୁରା ପକେଇବି। ଝାଡ଼ିଦବା ମାନେ ହାତ ଯିବ।
ରତାଟା।
ଶାଳ।
ଶାଳ।
ଦେଖିପାରୁଥିବେ ଭାଇମାନେ, 1 କେଜିର ଶାଳ। ରେଡ଼ି ତ?
ହଁ।
ବଢ଼ିଆ ଦେଖାଯାଉନି?
ହୁଁ।
ତାର ଦେଖିଲ, ଫୁଲଟା ସାପ ଭଳିଆ ଦେଖାଯାଉନି?
ହଁ।
କଲରଟା ବଢ଼ିଆ ଅଛି ନା? କଲରଟା ବଢ଼ିଆ ନାହିଁ?